ହିଟ୍ ଆଣ୍ଡ ରନ୍ ମାମଲାରେ ଏକ ବର୍ଷ କାରାଦଣ୍ଡ ଭୋଗୁଥିବା ନବଜୋତ ସିଂ ସିଦ୍ଧୁଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରାଯାଇପାରେ। କୁହାଯାଉଛି ଯେ 6 ମାସର ଦଣ୍ଡ ପୂରା କରିସାରିଥିବା ସିଦ୍ଧୁ ଜାନୁଆରୀ ମାସରେ ଜେଲରୁ ମୁକ୍ତ ହୋଇପାରନ୍ତି। 1988 ମାମଲାରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ଏକ ବର୍ଷ ଦଣ୍ଡିତ କରିଥିଲେ। ସେ ମେ 20ରେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ସୂଚନା ଅନୁଯାୟୀ, ଜେଲ୍ ବିଭାଗର ଅନେକ ସୂତ୍ର କହୁଛନ୍ତି ଯେ ଅଧିକାରୀମାନେ ସିଦ୍ଧୁଙ୍କ ବ୍ୟବହାରକୁ ନେଇ ପଜିଟିଭ୍ ଫିଡବ୍ୟାକ୍ ଦେଇଛନ୍ତି। ତେଣୁ ଅନୁମାନ କରାଯାଉଛି ଯେ ତାଙ୍କୁ ଜାନୁଆରୀରେ ମୁକ୍ତ କରାଯାଇପାରେ। ସାଧାରଣତଃ ସରକାର ସେହି କଏଦୀମାନଙ୍କୁ କ୍ଷମା ପ୍ରଦାନ କରନ୍ତି, ଯେଉଁମାନେ ଜେଲ୍ ଭିତରେ ଭଲ ଆଚରଣ କରନ୍ତି। କୁହାଯାଉଛି ଯେ ପୂର୍ବତନ କ୍ରିକେଟର, ମିଡିଆ ପରାମର୍ଶଦାତାଙ୍କର ବିବୃତ୍ତି ପରେ ଏହି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସୁରିନ୍ଦର ସିଂ କହିଥିଲେ ଯେ ସିଦ୍ଧୁଜୀ ଜେଲରୁ ବାହାରିବା ମାତ୍ରେ ମିଶନ 2024 ଆରମ୍ଭ ହେବ। ପଞ୍ଜାବକୁ ବଞ୍ଚାଇବା ପାଇଁ ଯୁଦ୍ଧ ଜାରି ରହିବ। ପଞ୍ଜାବ ଏବେ ବି ଡିପ୍ରେସନରେ ଅଛି। ଏଥିରୁ ବାହାରିବା ପାଇଁ ସିଦ୍ଧୁ ମଡେଲ ଦେଇଥିଲେ। ପଞ୍ଜାବର ଇଞ୍ଜିନ୍ ବଦଳାଇବା ଆବଶ୍ୟକ, ମରାମତି ନୁହେଁ। ଦେଖାଯାଉ। ରିପୋର୍ଟ ଅନୁଯାୟୀ, ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସିଦ୍ଧୁ ଜେଲରେ ମୁନ୍ସି ଭାବରେ କାମ କରୁଛନ୍ତି। ସିଦ୍ଧୁଙ୍କ କ୍ଷେତ୍ରରେ ଏପରି କୌଣସି ଆଚରଣ ସାମ୍ନାକୁ ଆସିନାହିଁ ଯାହାକି ଆପତ୍ତିଜନକ। ସେ ଧ୍ୟାନରେ ବହୁ ସମୟ ବିତାନ୍ତି। ସେ ସୂଚନା ଦେଇଛନ୍ତି ଯେ ପଞ୍ଜାବ ଜେଲର ମାନୁଆଲ ଅନୁଯାୟୀ ଜଣେ କଏଦୀ ଏକ ମାସ ଜେଲରେ ରହିବା ପାଇଁ 4 ଦିନ ଆରାମ ପାଇଥାଏ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସିଦ୍ଧୁ 8 ମାସ ପାଇଁ 32 ଦିନ ସଂଗ୍ରହ କରିବେ। ଅନ୍ୟ ଏକ ବ୍ୟବସ୍ଥା ଅନୁଯାୟୀ ଏସ୍ପି 30 ଦିନର ଛୁଟି ଦେଇପାରେ। ଡିଜିପି ଓ ଏଡିଜିପି ଆହୁରି 60 ଦିନ ଆରାମ ଦେଇପାରିବେ ବୋଲି ଅଧିକାରୀ କହିଛନ୍ତି। ଅଧିକାରୀ କହିଛନ୍ତି ଯେ ଏଥିପାଇଁ ରାଜନୈତିକ ସମ୍ମତି ଆବଶ୍ୟକ। ପ୍ରଥମେ କ୍ୟାବିନେଟ୍ ଏପରି ଛୁଟି ଉପରେ ମୋହର ଲଗାନ୍ତି। ଏହାପରେ ଫାଇଲ୍ ରାଜ୍ୟପାଳଙ୍କ ନିକଟକୁ ପଠାଯାଏ। ପୂର୍ବରୁ ସମସ୍ତ ନାମ ଗୋଟିଏ ତାଲିକାରେ ରଖାଯାଇ ରାଜ୍ୟପାଳଙ୍କ ନିକଟକୁ ପଠାଯାଉଥିଲା। ବର୍ତ୍ତମାନ ରାଜ୍ୟପାଳ ଏକ ନିୟମ କରିଛନ୍ତି ଯେ ପ୍ରତ୍ୟେକ ଦୋଷୀଙ୍କର ଛାଡ଼ ପାଇଁ ପୃଥକ ପୃଥକ ଫାଇଲ୍ ପଠାଯିବା ଉଚିତ। ଯଦି ସିଦ୍ଧୁ ଏହି ସବୁ ଛାଡ଼ ପାଆନ୍ତି, ତେବେ ସେ 4 ମାସ ପୂର୍ବରୁ ଜେଲରୁ ବାହାରିପାରିବେ। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।